ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ପ୍ରେମ ଆଉ ପ୍ରଣୟର ଦେବତା କାଳିଆ ସାଆନ୍ତ ଜଗନ୍ନାଥ ସଚିତ ଆନନ୍ଦର ଉତ୍ସ ଭାବରେ ପରିପୂର୍ଣ୍ଣ। ସେହି ଆନନ୍ଦମୟ ପ୍ରଭୁଙ୍କୁ ଭାବରାଜ୍ୟରେ ଖୋଜିବାରେ ଯେଉଁ ଆନନ୍ଦ, ତାହାର ପଟାନ୍ତର ନାହିଁ। ସେହି ଆନନ୍ଦମୟ କାଳିଆ ସାଆନ୍ତଙ୍କର ଶ୍ରୀମୁଖ, ନୟନ ଆଉ ରଙ୍ଗ ଅଧରର ଅଭୁଲା ଠାଣି ମନ ମୋହିନିଏ। ସତରେ ଗାୟତ୍ରୀ ବେହୁରା ମ୍ୟାଡ଼ାମଙ୍କର ସେହି କାଳିଆ ଠାକୁରଙ୍କ ପ୍ରତି ଛୋଟବେଳୁ ଅଗାଧ ପ୍ରେମ ରହିଆସିଛି ଆଉ ଗୋଟିଏ ସୁନ୍ଦର ପ୍ରେମମୟ ଅନୁଭୂତି ତାଙ୍କର ରହିଛି, ଯାହାକି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ଗାୟତ୍ରୀ ବେହୁରା ମ୍ୟାଡ଼ାମଙ୍କର ସେହି ସୁନ୍ଦର ଅନୁଭୂତିଟି ଶୁଣିବା। ଘଟଣାଟି ହେଉଛି 2015 ମସିହାର। ମ୍ୟାଡ଼ାମ ପୁରୀ ଯାଇଥାନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଦିନ ପ୍ରବଳ ଭିଡ଼ ଥାଏ ମନ୍ଦିରରେ, କିନ୍ତୁ ଠାକୁରଙ୍କ ଦର୍ଶନ ସାଙ୍ଗକୁ ଅବଢ଼ା ଖିଆ ବି ହେଲା। କିନ୍ତୁ ନା ସେ ଦର୍ଶନରେ ସନ୍ତୋଷ ପାଇଲେ ନା ଅବଢ଼ା ଖାଇବାରେ। ତେଣୁ ଅସନ୍ତୁଷ୍ଟ ମନ ନେଇ ସେ ଘରକୁ ଫେରିଲେ, କାହିଁକିନା ଭୀଷଣ ଭିଡ଼ ଯୋଗୁଁ ସେ ଠାକୁରଙ୍କୁ ଭଲକିନା ଦର୍ଶନ କରିପାରିନଥିଲେ। ତେଣୁ ତାଙ୍କ ମନରେ ବହୁତ ଅଭିମାନ ଆସିଯାଇଥିଲା ଶ୍ରୀ ଜଗନ୍ନାଥଙ୍କ ଉପରେ। ଆଉ ମନେ ମନେ ଠାକୁରଙ୍କୁ ପଚାରିଲେ, ସତରେ କ'ଣ ମୁଁ ଏତେ ପାପୀ? ମୋ ପାପର ଭାରା ଏତେ ଅଧିକ ଯେ ମୁଁ ତୁମ ଦର୍ଶନ ପାଇପାରିଲିନି ଭଲ ରକମରେ। ତେଣୁ ଅଭିମାନ କରି ସେ ଏଇସବୁ କହିଲେ, ତୁମେ ମୋତେ ପାଖକୁ ଯେତେ ଦିନ ଯାଏ ନ ଡାକିଛ ମୁଁ ତୁମ ପାଖକୁ ଯିବିନି। ତେଣୁକରି ସେ ସେଇ ଠାକୁରଙ୍କୁ କହିଲେ ଯେ ଠାକୁର, ତମେ ନିଜେ ନ ଡାକିଲା ପର୍ଯ୍ୟନ୍ତ ମୁଁ ଆଉ ତୁମକୁ ଦର୍ଶନ କରିବାକୁ ଯିବି ନାହିଁ। ଏମିତିରେ 5 ବର୍ଷ ବିତିଗଲା, କାହିଁକିନା ମ୍ୟାଡ଼ାମ୍ ସେଇ ଭିତରେ ଆଉ ଘର ଜଞ୍ଜାଳ ଯୋଗୁଁ ହଉ ବା କାଳିଆର ଡୋରି ନ ଲାଗିବା ଯୋଗୁଁ ହଉ, ସେ ଆଉ ପୁରୀ ଯାଇପାରିଲେନି। କିନ୍ତୁ ମ୍ୟାଡ଼ାମ୍ ଭାବୁଥାନ୍ତି କେବେ ସେ କାଳିଆ ଠାକୁରର ଡୋରି ଲାଗିବ ଆଉ ସେ ଶ୍ରୀକ୍ଷେତ୍ରକୁ ଯିବେ ଆଉ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସତରେ କିନ୍ତୁ ସେ ଭାବର ଠାକୁର, ଭାବରେ ବନ୍ଧା। ସେ ସମସ୍ତଙ୍କ ମନ କଥା ସେ ନିଶ୍ଚୟ ବୁଝନ୍ତି, କାହାର ଜଲ୍ଦି ତ କାହାର ଟିକେ ଡେରିରେ, କିନ୍ତୁ ନିଶ୍ଚୟ ବୁଝନ୍ତି। ତେଣୁ ତାଙ୍କ ଉପରେ ଆସ୍ଥା ଆଉ ବିଶ୍ୱାସ ରଖିବା ନିହାତି ଦରକାର। ଏମିତି କିଛି ଦିନ ଗଲା ପରେ, 5 ବର୍ଷ ପ୍ରାୟତଃ ଚାଲିଗଲା ପରେ, ଫେବୃଆରୀ 12 ତାରିଖ 2020 ମସିହାରେ ହଠାତ୍ କ'ଣ ହେଇଛି ନା, ପ୍ରିୟପତ୍ରର ସମ୍ପାଦକ ବିପିନ ସାର୍ ତାଙ୍କୁ ଖବର ଦେଲେ ଯେ ଫେବୃଆରୀ 14ରେ ପ୍ରିୟପତ୍ରର ବାର୍ଷିକ ଉତ୍ସବ ହେବ ଆଉ ସେଥିରେ ଯୋଗ ଦେବାକୁ ଆସନ୍ତୁ। ମ୍ୟାଡ଼ାମ୍ ତ କଟକରେ ରହୁଥିଲେ, ତେଣୁ କଟକରୁ ପୁରୀ ଏକା ଯିବା ତାଙ୍କ ପାଇଁ ସମ୍ଭବ ନଥିଲା। ତେଣୁ ପୁଣି ତାଙ୍କ ହଜବେଣ୍ଡ, ମାନେ 14 ତାରିଖ ଯେହେତୁ ଗୋଟେ ୱାର୍କିଂ ଡେ, ସେଦିନ ତାଙ୍କ ହଜବେଣ୍ଡ ବି ଛୁଟି ନ ନେଲେ ତ ତାଙ୍କ ସାଙ୍ଗରେ ଯାଇପାରିବେନି। ଆଉ ଏମିତି ତାଙ୍କର ଭାରି ଅସୁବିଧା ଥାଏ, କିନ୍ତୁ ତାଙ୍କର ମନଟା ତ ଟାଣୁଥାଏ କାଳିଆକୁ ଦର୍ଶନ କରିବା ପାଇଁ। ସେଠୁ ମ୍ୟାଡ଼ାମ୍ ଏଇ ଖବର ଶୁଣିବା ପରେ ଯାଇକି ଠାକୁର ରୁମ୍କୁ ଗଲେ ଆଉ କାଳିଆ ଠାକୁରଙ୍କୁ ମୁଣ୍ଡିଆ ମାରିକି କହିଲେ, ତୁ ତୋ ଏଇ ମୋର ଯିବାର ବ୍ୟବସ୍ଥା ତୁ ହିଁ କରିବୁ, ତୁ ଯାହା ଚାହିଁବୁ ସେଇଆ ହିଁ ହେବ, ଆଉ ତୋ ଇଚ୍ଛା ଥିଲେ ମୁଁ ନିଶ୍ଚୟ ଯିବି, ଆଉ ତୋ ଉପରେ ମୁଁ ସବୁ ଛାଡ଼ିଦେଲି। ଏମିତି କହିକି ସେ ଠାକୁରଙ୍କୁ ଗୁହାରି କଲେ ସେଠି। ତାପରେ ସେଦିନ ସନ୍ଧ୍ୟାରେ ତାଙ୍କ ହଜବେଣ୍ଡ ଅଫିସରୁ ଫେରିବା ପରେ ତାଙ୍କୁ ସବୁ କଥା କହିଲେ ଯେ ଏମିତି ପ୍ରିୟପତ୍ର ସମ୍ପାଦକ ଡକେଇଛନ୍ତି ଯିବା ପାଇଁ ତାଙ୍କ ବାର୍ଷିକ ଉତ୍ସବରେ। ସେଠୁ ତାଙ୍କ ହଜବେଣ୍ଡ ସବୁ କଥାରେ ପ୍ରଥମେ ନାଇଁ କରନ୍ତି, ହେଲେ ଆଶ୍ଚର୍ଯ୍ୟ କଥା ହେଉଛି ସେଦିନ ତାଙ୍କ ଉତ୍ତର ନା ମଧ୍ୟରେ ସୀମିତ ନଥିଲା। ସେ ସିଧା ମନା ତ କଲେନି, କହିଲେ କ'ଣ କରିବା ଆଉ ଛୁଟି ବୋଧେ ମିଳିବନି, ଆଉ ମ୍ୟାନେଜର ତ ନାହାନ୍ତି, ହେଲେ ସତରେ ଫଙ୍କସନ୍ ଆଟେଣ୍ଡ କରିବାକୁ ଗଲେ ସେଇ ବାହାନାରେ କାଳିଆଙ୍କର ଦର୍ଶନ ବି ହେଇଯାଆନ୍ତା, ଏମିତି ସେ କହିଲେ। ସେ ଯାହା ବି ହଉ, ତାଙ୍କ ଉତ୍ତର ଶୁଣିକି ମ୍ୟାଡ଼ାମକୁ ଟିକେ ଆଶ୍ୱସ୍ତ ଲାଗିଲା, କାହିଁକିନା ସେ ସିଧା ଭାବରେ ନା ଯାଇ ହେବନି ବୋଲି କହିନାହାନ୍ତି। ତେଣୁକି ମ୍ୟାଡ଼ାମକୁ ଟିକେ ଆସ୍ଥା ଲାଗିଲା ବା ତାଙ୍କର ବିଶ୍ୱାସ ହେଲା ଯେ ହୁଏତ ଛୁଟି ମିଳିଯିବ, ଆଉ ତାଙ୍କ ମନରେ ଟିକେ ଆଶା ସଞ୍ଚାର ହେଲା ସେମାନେ ପୁରୀ ଯାଇପାରିବେ ବୋଲି। ତାପରେ ଫେବୃଆରୀ 13 ତାରିଖ ନେକ୍ସଟ ଦିନ, ତଥାପି ବି ସେ ଯିବେ କି ନ ଯିବେ ଦ୍ୱନ୍ଦ୍ୱ ମଧ୍ୟରେ ଥାନ୍ତି। ତାଙ୍କ ହଜବେଣ୍ଡଙ୍କ ମ୍ୟାନେଜର ସହିତ ଯୋଗାଯୋଗ ହୋଇପାରିନଥାଏ, ଆଉ ଅଫିସ ମାନେ ଯେଉଁ ସେ ନ କହିଲା ପର୍ଯ୍ୟନ୍ତ ଅଫିସରୁ ଛୁଟି ନ ନେଲେ ତ ଯାଇପାରିବେନି ନା। ଆଉ ଅଫିସରୁ ଫେରିବା ପରେ ବି ସେ ଜଣେଇ ନଥାନ୍ତି ଯେ ତାଙ୍କ ଉତ୍ତର ମାନେ ପୁରୀ ଯିବେ କି ନାହିଁ, କାହିଁକି।
କାହିଁକିନା ସେ ମ୍ୟାନେଜର ସାଙ୍ଗରେ ତାଙ୍କର କଣ୍ଟାକ୍ଟ ହେଇପାରିନଥାଏ। ଶେଷରେ ରାତି 9ଟାରେ ମ୍ୟାନେଜରଙ୍କ ସହିତ କଣ୍ଟାକ୍ଟ ହେଲା। ଆଉ ସେଠୁ ସେ ମ୍ୟାଡ଼ାମକୁ କହିଲେ ଯେ ଆମେ 14 ତାରିଖରେ ନିଶ୍ଚୟ ପୁରୀ ଯିବା, କାହିଁକିନା ମ୍ୟାନେଜର ରାଜି ହେଇଗଲେ। ତାପରେ ସେଠୁ ସେମାନେ 14 ତାରିଖରେ ପୁରୀ ଆସିଲେ। ଆଉ ପ୍ରଥମେ ସଂସ୍କୃତି ଭବନ ଯାଇକି ପ୍ରିୟବ୍ରତର ଯେଉଁ ବାର୍ଷିକ ଉତ୍ସବରେ ଯୋଗ ଦେଲେ। ତାପରେ କାଳିଆ ଦର୍ଶନ ପାଇଁ ଚାଲି ଆସିଲେ ମନ୍ଦିରକୁ। ଆଉ ସେଦିନ ସତରେ ପ୍ରେମ ପ୍ରଣୟର ଦେବତା ପ୍ରୀତିର ଡୋରି ବାନ୍ଧି ତାଙ୍କୁ ଟାଣି ଆଣିଥିଲେ ପ୍ରେମ ଦିବସରେ, ଅର୍ଥାତ୍ ଫେବୃଆରୀ 14ରେ। ଆଉ ତାଙ୍କ ନିକଟକୁ ସେ ତାଙ୍କ ଭକ୍ତକୁ ସତରେ ଯେମିତି ଟାଣିକି ନେଇ ଆସିଥିଲେ। ଆଉ ସତ୍ୟ ଆଉ ଚିରନ୍ତନ ସେ। ଆଉ ବହୁତ ସୁନ୍ଦର ଦର୍ଶନ ହୋଇପାରିଲା ସେଦିନ ମ୍ୟାଡ଼ାମଙ୍କର, ତାଙ୍କ ହୃଦୟ ପୁରା ପୁରିଗଲା। ଆଉ ବୋଧହୁଏ ମ୍ୟାଡ଼ାମ ପ୍ରଥମ ଥର ପାଇଁ ଏପରି ଗୋଟେ ନୈସର୍ଗିକ ଆନନ୍ଦ ଅନୁଭବ କରିଥିଲେ ସେଦିନ। ଆଉ ସେଇ ଦିବ୍ୟ ହସରେ ନିଜକୁ ସେ ହଜେଇ ଦେଇଥିଲେ। ଆଶା କରେ ଆଜିର ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏଇ ଅନୁଭୂତିଟି କେମିତି ଲାଗିଲା। ଧନ୍ୟବାଦ।